ହାଏ ପିଲାମାନେ, ମୁଁ ତୁମ ପାଇଁ ଏଇ ଭିଡ଼ିଓରେ ଗୋଟେ ବହୁତ ହି ବଡ଼ ସମସ୍ୟାର ସମାଧାନ ନେଇ ଆସିଅଛି, ଯେଉଁଟାକି ତୁମମାନଙ୍କୁ ଇଆଡ଼େ କୁଆଡ଼େ ଆଉ କୌଣସି କୁଆଡ଼େ ବି ଯିବାକୁ ପଡ଼ିବନି, ୟୁଟ୍ୟୁବରେ କିଛି ଖୋଜିବାକୁ ପଡ଼ିବନି, କୌଣସି ବି ଖୋଜିବାକୁ ପଡ଼ିବ ନାହିଁ। କ'ଣ ସେ ସମାଧାନ? ଯଦି ତୁମ ପାଖର ତୁମମାନଙ୍କର ଯଦି କୌଣସି ପ୍ରକାର ଅସୁବିଧା ହୁଏ ମ୍ୟାଟ୍ରିକ୍ର ରେଜଲ୍ଟ ଚେକ୍ କଲା ସମୟରେ, ହେଲା, ଯାହା ବି କୌଣସି ସାର୍ଟିଫିକେଟ୍ ଡାଉନଲୋଡ଼୍ କଲା ସମୟରେ, ତୁମେମାନେ ତ ସବୁ ଜାଣିଛ, ଅନଲାଇନ୍ ସାର୍ଟିଫିକେଟ୍ ଏଥର ମିଳିବ। ଯଦି କୌଣସି ପ୍ରକାର ଅସୁବିଧା ହୁଏ, ତୁମେମାନେ ୟୁଟ୍ୟୁବରେ ଖୋଜିବାକୁ ଆଉ କିଛି ଆବଶ୍ୟକ ନାହିଁ। କ'ଣ କରିବ ନା, ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ଏଇ ଟୋଲ୍ ଫ୍ରି ନମ୍ବର ତୁମେମାନେ କ'ଣ କରିବ, ଯେତେବେଳେ ଫୋନ୍ କରିବ ସେତେବେଳେ ତମ ସବୁ ପ୍ରକାର ଯାହା ଡାଉଟ୍ ଥିବ ସବୁ ଗୋଟି ଗୋଟି ଆରାମରେ ଆରାମରେ ତୁମମାନଙ୍କୁ ବୁଝେଇଦେବେ। ତାପରେ ଆହୁରି ମଧ୍ୟ ବହୁତ ହି ବଢ଼ିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ସୂଚନା ନେଇ ଆସିଅଛି ତୁମ ପାଇଁ। ତୁମେମାନେ ସାର୍ଟିଫିକେଟ୍ ଏବେ କ'ଣ କରିପାରିବ ନା, ହ୍ୱାଟ୍ସଆପ୍ରେ ଡାଉନଲୋଡ଼୍ କରିପାରିବ। ମୁଁ କହିବି ତୁମମାନଙ୍କୁ କିପରି କରିବ, ହେଲା। ତାପରେ SMS ଦ୍ୱାରା ତୁମେମାନେ କ'ଣ କରିପାରିବ ନା, ନିଜର ରେଜଲ୍ଟ ଚେକ୍ କରିପାରିବ। ମୁଁ କହିବି, ତୁମେ ଟେନସନ୍ ହୁଅନି। ଦେଖ, ଚାଲ ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମେ ଜାଣିବା ହ୍ୱାଟ୍ସଆପ୍, ସରି, SMS ଦ୍ୱାରା କିପରି ରେଜଲ୍ଟ ଚେକ୍ କରିବା। ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ କରିବା ନା, ତାହା ଜାଣିବା ପୂର୍ବରୁ ତୁମ ରେଜଲ୍ଟ ଦେଖ କେତେବେଳେ ପ୍ରକାଶ ପାଇବ ନା, ତୁମର ଏହି ୱେବସାଇଟ୍ରେ 11ଟା ଅଧେ ହେଲା। କେଉଁ ତାରିଖ? 26 ତାରିଖ 11ଟା ଅଧେ ବା ପିଲାମାନେ 10ଟା ଅଧେ ବି ମଧ୍ୟ ହେଇପାରେ, ହେଲା। 11ଟା ଅଧେ ବା 10ଟା ଅଧେରୁ ତୁମର ରେଜଲ୍ଟ ଦେଖା ଆରମ୍ଭ ହେଇଯିବ। ତା ସହିତ କ'ଣ ହେବ ନା, SMS ଦ୍ୱାରା ତୁମେ ରେଜଲ୍ଟ ଚେକ୍ କରିବ କେମିତି, ଚାଲ ମୁଁ ତୁମମାନଙ୍କୁ ଦେଖାଉଛି। ତୁମେ କ'ଣ କରିବ ନା, OR10 ଲେଖିବ, ସ୍ପେସ୍ ଦେଇକିରି ତୁମେ ନିଜ ନମ୍ବର ଲେଖିକିରି ଏଇ ନମ୍ବରକୁ SMS କରିବ, ହେଲା। ଦେଖ କହୁଛି ମୁଁ କେମିତି। ଦେଖ ପିଲାମାନେ, ମୁଁ କ'ଣ କରିଛି, ଏଇଟା ମୋର SMS application ହେଲା। SMS application ମୁଁ କଣ୍ଟାକ୍ଟକୁ ସେଭ୍ କରିଛି ତ, ହେଲା। ଏଇ ନମ୍ବରକୁ ସମସ୍ତେ SMS କରିବ। କ'ଣ ଲେଖି SMS କରିବ? ଦେଖ, ମୁଁ ଲେଖିଛି ଏଠାରେ, ଦେଖାଯାଉଛି। ମୁଁ ଏଠାରେ ଲେଖିଛି କ'ଣ ନା, ଲେଖାହେଇଛି ଦେଖ, OR10 ଦେଖାଗଲା, OR10, ତା ସ୍ପେସ୍ ଦିଆହେଇଛି ପିଲା, ସ୍ପେସ୍ ଦେବ, ଦେଇକିରି ନିଜ ନମ୍ବରଟି ଲେଖିବ। ନିଜ ନମ୍ବର ଲେଖିଦେଲା ପରେ ପିଲାମାନେ ଦେଖ, ଏଇଠି SMS ଲେଖା ହେଇଛି ନାଇଁ? ଦେଖ, ମୋର ଏଇଠି SMS ଲେଖା ହେଇଛି। ଏଇଠି ତ ମୁଁ କ୍ଲିକ୍ କରିଦେବି। କ୍ଲିକ୍ କରିଦେଲେ କ'ଣ ହଁ ନୋଟିଫିକେସନ୍ଟି ତା ସିଏ ପଳେଇବ। ଦେଖ ସମସ୍ତେ କିପରି ମୁଁ କରୁଛି। ଦେଖ, ମୁଁ କରିଦେଲି ନା ନାଇଁ? କ୍ଲିକ୍ କରିଦେଲି, SMS ଗଲା ହାରି। ଦେଖ ସମସ୍ତେ ଏବେ ଦେଖ ଧ୍ୟାନରେ, SMS ଗଲା ପରେ ଦେଖ କିଛି ତୁମ ପାଖକୁ ନୋଟିଫିକେସନ୍ ଆସିବ। ଦେଖ ପିଲାମାନେ, ଏଠାରେ ମୋ ପାଖକୁ କିଛି ନୋଟିଫିକେସନ୍ ଆସିନି। କାହିଁକି ନା ଯେହେତୁ ଏବେ ରେଜଲ୍ଟ ପ୍ରକାଶ ପାଇନି। ଯେତେବେଳେ ପ୍ରକାଶ ପାଇବ ସେ ଟାଇମ୍ରେ ମୋର ଆସିବ ହରି, ହେଲା। କିନ୍ତୁ ଏ ନମ୍ବରଟା ହେଲେ ଧ୍ୟାନ ରଖ ପିଲାମାନେ, ଏ ନମ୍ବରଟା ଯେଉଁ ଦେଇଛି ମୁଁ, ଏଇଟା ମୋ ନମ୍ବର ନାହିଁ, ଏଇଟା ଗୋଟେ ଭୁଲ ନମ୍ବର ଦେଇଛି, ସେଥିପାଇଁ ବିଲକୁଲ ବି ଆସିବ ନାହିଁ, ହେଲା। କିନ୍ତୁ ତୁମ ନମ୍ବର ଦେବ, ନମ୍ବର ଦେଲେ ଆସିଯିବ, ହେଲା। ତ ଦେଖ, ଆଉ ଏବେ ଯିବା ହ୍ୱାଟ୍ସଆପ୍ରେ ତୁମମାନେ କେମିତି କରିବ। ଦେଖ ପିଲାମାନେ, ଏଇ ନମ୍ବରଟି ଦେଖାଯାଉଛି ତୁମମାନଙ୍କୁ ନା? ଲେଖା ହେଇଛି ଦେଖ, ନିଜର ହ୍ୱାଟ୍ସଆପ୍ରେ ପ୍ରଥମେ ଏଇ ନମ୍ବରକୁ ସେଭ୍ କର। ସେଭ୍ କରିକିରି କ'ଣ କରିବ ଏଇଠି ନା, ସେଭ୍ କଲା ପରେ ଯାଇକିରି ସେଠି SMS ବକ୍ସରେ ଲେଖିବ BSE type କରିବ। ଯେଉଁ ମେସେଜ୍ ଛାଡ଼ୁନ ଟେକ୍ସଟ ଯେଉଁ, ସେ ଲେଖିବ BSE, type କରି ସେଣ୍ଡ କରିବ। ସେଣ୍ଡ କଲେ କ'ଣ ହେବ ନା, ତୁମ ପାଖକୁ ବିଭିନ୍ନ ପ୍ରକାର ବାର୍ତ୍ତା ଆସିବ, ହେଲା। ଆସୁଥିବା ବାର୍ତ୍ତାକୁ ଅନୁକରଣ କରି ଡିଜିଟାଲ୍ ସାର୍ଟିଫିକେଟ୍ଟିକି ଆପଣମାନେ ପାଇପାରିବ, ହେଲା। ତ ଏଥିପାଇଁ କୌଣସି ପ୍ରକାର ଅସୁବିଧା ହେବନି ତୁମକୁ। କି ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ମୁଁ କହିଥିଲି କ୍ୱେରି ଯଦି ତୁମର ଅଛି, ଡାଉଟ୍ ଅଛି, ଏଇ ନମ୍ବରଟି ତୁମମାନେ ଏଇ ନମ୍ବରକୁ ଫୋନ୍ କରିବ। କେତେବେଳେ କେତେବେଳେ କରିବ ନା, 10ଟାରୁ 5ଟାକୁ। ତୁମମାନେ 10ଟା 5ଟା ମଧ୍ୟରେ ହିଁ ଫୋନ୍ କରିବ, ହେଲା। ଏହା ପୂର୍ବରୁ କରିବନି କି ଏହା ପରେ କରିବ ନାହିଁ। ଧ୍ୟାନ ରହିଲା। ନମ୍ବରଟି ସମସ୍ତେ ଧ୍ୟାନର ସହିତ ନୋଟ୍ କରିଦିଅନ୍ତୁ, 8763446292। ଆଉ ଗୋଟେ ନମ୍ବର ପିଲାମାନେ ହେଲେ 9437228187। ଏଇଟା ପିଲାମାନେ କିଏ ବି ତୁମମାନଙ୍କୁ କହିବନି, ଆଲତୁ ଫାଲତୁ ଭିଡ଼ିଓ ବନଉଛେ ନା, କିନ୍ତୁ ତୁମମାନେ ନୋଟ୍ କରି ରଖିଥାଅ। ରହୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଆମର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ ସାଙ୍ଗମାନେ।